ରମେଶ, ଏହାର ଭିତରେ ଯେଉଁ ଆଲୋଚନା ଆମେ କରୁଥିଲୁ, ବ୍ରହ୍ମପୁରରୁ ଯେଉଁ ପ୍ରତିକ୍ରିୟା ସାଧାରଣ ଲୋକଙ୍କର ଆସୁଛି ଯେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବେଶ ଅଧିକ ବୃଦ୍ଧି ପାଇଛି ଆଉ ଏହା ସାଧାରଣ ଲୋକଙ୍କ ଉପରେ ପ୍ରଭାବ ବି ପକାଇଛି। ଏହି ବଜେଟରେ ହୁଏତ ଏହାକୁ ନିୟନ୍ତ୍ରଣ କରାଯିବ ନା କେମିତି ଏହାକୁ ସଠିକ ଦିଗକୁ ଅଣାଯାଇପାରିବ, ସେ ଦିଗରେ ହୁଏତ ବଜେଟ୍ ଆସିପାରେ, ଗୋଟେ ସାଧାରଣ ଲୋକର ପକେଟକୁ ସୁହେଇଲା ଭଳି ବଜେଟ୍ ଆସିପାରେ।
ନିଶ୍ଚିତ ରୂପରେ ସ୍ୱସ୍ତିକା, ଦେଖନ୍ତୁ, ଆଶା ଆଶଙ୍କାରେ ବର୍ତ୍ତମାନ ଏବେ ବଜେଟକୁ ନେଇକରି ଚର୍ଚ୍ଚା, କାରଣ ଆଉ କିଛି ସମୟ ପରେ ବଜେଟ୍ ଆସିବ। ତାକୁ ନେଇକରି ଏଇ ଯେଉଁ ବଜେଟ୍ ଆସିବ, ଏହାକୁ ନେଇକି ସାଧାରଣ ପରିବାର ଭିତରେ ଯେଉଁ ତେଲ ଲୁଣ ତା ଉପରେ କେତେ ପ୍ରଭାବ ପଡ଼ିବ, କରୋନା କାଳରେ ବୋଝ ଉପରେ ଲଳିତା ବୁଡ଼ା ସଦୃଶ ହେବ ନା କୋହଳ ପାଇବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି ହେଉଛି ଜୟପୁର ସହର ଏକ ଷ୍ଟାଡ଼ିୟମ ପଡ଼ିଆ, ଯେଉଁଠି ବଜେଟ୍ ଆଜିର ବଜେଟକୁ ନେଇ ଖଟି ଚାଲିଥିଲା। ମୋ ପଛରେ ଯେଉଁମାନେ ଅଛନ୍ତି ସେମାନେ ଆପଣ ଦେଖିଉଥିବେ କେତେ ବ୍ୟବସାୟୀ ସଂଘ ଅଛନ୍ତି, ଚାମ୍ବର ଅଫ୍ କମର୍ସ ଅଛନ୍ତି, IT ବିଭାଗର ଅଛନ୍ତି ଏବଂ ସାଧାରଣ ଜନତା ଅଛନ୍ତି। ସିଧାସଳଖ ମୁଁ ସେମାନଙ୍କ ପାଖରୁ କଥା ପଚାରିବାକୁ ଚାହିଁବି, କାରଣ ଆଜି ଯେଭଳି ଚାଲିଛି ଏଥିରେ ଓଡ଼ିଶାକୁ ଲାଭ କ'ଣ ରହିବ। ଓଡ଼ିଶାର ରେଳ ବିଭାଗକୁ ନେଇ ଚିନ୍ତା ଅନେକ ରହିଛି, ଆଉ ସେଥିରେ କୋରାପୁଟ ମଧ୍ୟ ରହିଛି, ତାର ଭିତରେ ନେଇ ଆଲୋଚନା କରିବା। ନିଶ୍ଚିତ ରୂପେ ଆପଣ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ବଜେଟ୍ ଆସିବ, ଆଶା ତ ଅନେକ ରହିଛି ପରିବାର ଉପରେ ସିଧାସଳଖ ଆମେ ବି ଘରର ବଜେଟ୍ ଯେମିତି କରୁଛେ, ବର୍ତ୍ତମାନ ଆସିବ, ତା କ'ଣ ଆଶା କରୁଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ ଜେନେରାଲି IT ବା ସଫ୍ଟୱେର୍ ଉପରେ ହିଁ କହିବି। ମୋର ଯାହା ଆଶା ଯେ ଯେହେତୁ ଆମ IT line ପାଇଁ ଏ ବଜେଟ୍ରେ କିଛି ପ୍ଲେସମେଣ୍ଟ ରହୁ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ମେଜର ଗ୍ରୋଥ୍ ଯେଉଁ ସିଟି ବା ଷ୍ଟେଟ୍ ଏରିଆ ପାଇଁ। ଆପଣ ଏଇଭଳିଆ ମୋର ଉଦ୍ଦେଶ୍ୟ ରହୁଛି ଯେ ଆପଣମାନେ ଯଦି ବଜେଟ୍ରେ ଅଧିକରୁ ଅଧିକ ପ୍ଲେସ୍ କରିବେ, ଧରନ୍ତୁ ଆପଣଙ୍କର ବଜେଟ୍ର 20% ବଜେଟ୍ ଯଦି ଏଥିରେ ପ୍ଲେସ୍ କରିବେ, ତାହେଲେ ଆପଣଙ୍କର IT growth ଯେଉଁଟା ଓଡ଼ିଶାରେ ଅଛି ସେଥିରେ କିଛି ଆସିପାରିବ। ଯେଉଁ ଟେକ୍ନୋଲୋଜି ବର୍ତ୍ତମାନ ରୋଟି କପଡ଼ା ମକାନ ଆଣ୍ଡ ମୋବାଇଲ ହେଇଯାଇଛି, ତ ସେଥିରେ ଆପଣଙ୍କ ଅଧିକାରୁ ଅଧିକା ଇନଭେଷ୍ଟମେଣ୍ଟ ଯଦି ରହିବ, ଫରେନ୍ କମ୍ପାନିସ୍ ଆସିକି ଇନଭେଷ୍ଟ କରିବେ, ଆମର ନେଚର୍ ଅଫ୍ ଏମ୍ପ୍ଲୟମେଣ୍ଟସ୍ ବଢ଼ିବ। ଆଉ ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍ସ ଅଛି, ତ ଏଥିରେ ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ଯେ ଏଇ ବଜେଟ୍ ସେଇ ଫୋକସ୍ଡ ଓରିଏଣ୍ଟେଡ଼ ଯଦି ହେବ, ଟେକ୍ନୋଲୋଜି ଓରିଏଣ୍ଟେଡ଼ ବଜେଟ୍ ହେବ, ତାହେଲେ ଟିକେ ପବ୍ଲିକ୍ ପାଇଁ ଭଲ ହେବ।
ନିଶ୍ଚିତ ରୂପରେ ଟେକ୍ନୋଲୋଜି ଓରିଏଣ୍ଟେଡ୍ ହେବା ଦରକାର। ଚାମ୍ବର ଅଫ୍ କମର୍ସର ଆମ ସହିତ ସମ୍ପାଦକ ଅଛନ୍ତି। ସାର୍, ବର୍ତ୍ତମାନ ଆପଣମାନେ କେମିତି ଆଶା ବ୍ୟବସାୟୀ ସଂଘ?
ଆଜ୍ଞା, ଆମର କୋରାପୁଟ ଜିଲ୍ଲା ପାଇଁ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡଅପ୍ କରିବାର ଅଛି। ଯେ ଗୋଟେ ହେଉଛି ଆମର ରେଲୱେର ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର, ସେଇଟା ହେବା କଥା। ଆଉ କ'ଣ ଭାରତମାଲା, ଯଥାଶୀଘ୍ର ଭାରତମାଲା ବି ହେବା କଥା, ଆଉ ଏୟାରପୋର୍ଟ ବି ଯଥାଶୀଘ୍ର କରିବା କଥା। ଏସବୁ କଲେ ଇନଫ୍ରାଷ୍ଟ୍ରକ୍ଚର ଯଦି ବିଲ୍ଡଅପ୍ ହେଲେ ନିଶ୍ଚୟ ଲୋକ ଆସିବେ, ବିଜନେସ୍ ବି ବଢ଼ିବ। ଆଉ ଫ୍ୟୁଏଲ୍ ଉପରେ ବି ମୁଁ କହୁଛି ଆଜ୍ଞା, ଫ୍ୟୁଏଲ୍ ଉପରେ ସ୍ୱର୍ଗୀୟ ବାଜପେୟୀ ସେ ଡିସେଣ୍ଟ୍ରାଲାଇଜ୍ କଲେ, କ୍ରୁଡ୍ ଅଏଲ୍ ଯଦି ଇଣ୍ଟରନ୍ୟାସନାଲ୍ କ୍ରୁଡ୍ ଅଏଲ୍ର ଦର ଯଦି କମିବ, ଆମର ଏଠି ଗ୍ରାହକ ବି କମ୍ ରେଟ୍ରେ ପାଇପାରିବେ କ'ଣ ପେଟ୍ରୋଲ ଆଉ ଡିଜେଲ। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି, କ୍ରୁଡ୍ ଅଏଲ୍ ରେଟ୍ କମିଲା ପରେ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇ ଦେଉଛନ୍ତି। ଏ ଗ୍ରାହକକୁ ସେଇଟା ପସନ୍ଦ କରୁନାହାନ୍ତି। ଯେହେତୁ କ'ଣ ମାନେ ଫ୍ୟୁଏଲ୍ ଉପରେ ଟ୍ରାନ୍ସପୋର୍ଟେସନ୍ କଷ୍ଟିଂ ସବୁ ନିର୍ଭର ହେଇଛି, ସେଥିପାଇଁ ଫ୍ୟୁଏଲ୍ ଯଦି ରେଟ୍ କମ୍ କଲେ ନିଶ୍ଚୟ ଆମର ବିଜନେସ୍ ବି ଭଲ ହେବ।
ନିଶ୍ଚିତ ରୂପରେ ଆଶା ଅଧିକ ରହୁଛି। ବର୍ତ୍ତମାନ ଏବେ ଚାଷକୁ ନେଇକି କଥା ସବୁ, କୃଷିକୁ ନେଇକି, ୟା ଉପରେ ବଜେଟକୁ ନେଇ ତ ଆମେ ଆଶା କରିପାରିବା, ତେବେ ଆଶା ଉପରେ କ'ଣ ରହୁଛି ଆପଣ?
ଦେଖନ୍ତୁ, ଆମର ଓଡ଼ିଶାର 40% ଲୋକ କୃଷି ଉପରେ ନିର୍ଭର କରୁଛନ୍ତି, ଆଉ ଆମର ଅର୍ଥନୀତିରେ 18%, 18 ଭାଗ ହେଉଛି କୃଷି ଉପରେ। ତେଣୁ ନିଶ୍ଚିତ ରୂପେ କୃଷି ପ୍ରଧାନ ଦେଶରେ କୃଷିକୁ ଅଧିକ ଗୁରୁତ୍ୱ ଦେବା କଥା। ଯେ ଆମର ଦେଖୁଛୁ ଗତ ବଜେଟ୍ ଗୁଡ଼ିକରେ କୃଷିକୁ ଗୌଣ କରାଯାଉଛି, ବିଭିନ୍ନ IT sector ହେଉ, ବିଭିନ୍ନ ପ୍ରକାର ସେକ୍ଟରକୁ ଗୁରୁତ୍ୱ ଦେଲାଠୁ କୃଷିକୁ ଗୌଣ କରାଯାଉଛି। କୃଷି ଆନ୍ଦୋଳନ ଗତ ଦିନରେ ହେଇଥିଲା। ତ ନିଶ୍ଚିତ ରୂପେ ଆମେ ଆଶା କରିବୁ କୃଷି ଉପରେ ସରକାର ଫୋକସ୍ ଦେବେ। ଆଉ ଏ ଯେ ଜୟପୁର କୋରାପୁଟ ବାସିନ୍ଦା ହିସାବରେ ଆମେ ନିଶ୍ଚିତ ଆଶା ରଖିବୁ, କାହିଁକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସେଣ୍ଟ୍ରାଲ ସ୍କୁଲ ପ୍ରତିଷ୍ଠା ପାଇଁ ଆମେ ଦୀର୍ଘ ଦିନରୁ ଦାବି ରଖିଛୁ। 1100 ସ୍କୁଲ, ଇଣ୍ଡିଆରେ 1100 ସ୍କୁଲ ହେଲାଣି, ଆମର ଲକ୍ଷାଧିକ ପପୁଲେସନ୍, କିନ୍ତୁ ଆମର ଜୟପୁର ସହର ଏଥିରୁ ବାଦ ପଡ଼ିଛି। ନିଶ୍ଚିତ ରୂପେ ଏ ବଜେଟ୍ ପରେ ପରେ ଆମେ ଆଶା ରଖିବୁ ଜୟପୁରରେ ସେଣ୍ଟ୍ରାଲ ସ୍କୁଲ ପ୍ରତିଷ୍ଠା ହେବ।
ନିଶ୍ଚିତ ରୂପେ ବଜେଟ୍ ଉପରେ ଆଶା ଆପଣ ବ୍ୟବସାୟୀ କରୁଛନ୍ତି, କ'ଣ କରୁଥିଲେ କ'ଣ ରହିବ?
ରମେଶ, ସବୁ ଭିତରେ କୁହାଯାଉଛି ଯେତେବେଳେ କୃଷି ଏବଂ
ହଁ ସାର୍, ଦେଖନ୍ତୁ, ଏ ବର୍ଷ ଯେଉଁ ବଜେଟ୍ ହେଉଛି, ବ୍ୟବସାୟ ସଂଘମାନେ ଆଶା କରୁଛନ୍ତି କେନ୍ଦ୍ର ସରକାରଠୁ କି ଏ ବଜେଟ୍ ସେସନ୍ରେ ଲାଷ୍ଟ 2 ବର୍ଷ ହେଲା ଯେଉଁ ବ୍ୟବସାୟୀମାନେ କରୋନା ଦ୍ୱାରା ମାଡ଼ ଖାଇକି ଅଛନ୍ତି, ଯାହାଦ୍ୱାରା କି ଧରାଶାୟୀ ହେଇଯାଇଛନ୍ତି, ଆମେ ଅସହଜ ଫିଲ୍ କରୁଛୁ। କେନ୍ଦ୍ର ସରକାର ଦ୍ୱାରା କୌଣସି ସହଯୋଗ ମିଳିପାରୁନି ଆମ ବେପାର ଭାଇମାନଙ୍କୁ। ବେପାର ଯଦି GST
ଆପଣ
ନା, ମୁଁ ତ ଦେଖନ୍ତୁ, ଆପଣ କହିବେ ଆମ କୋରାପୁଟ ଜିଲ୍ଲା ଗୋଟେ ମାନେ ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଗମନାଗମନର ବହୁତ ଅସୁବିଧା ହେଉଛି। ତେଣୁ ଯେହେତୁ ଆମର ରାଜ୍ୟ, ଆମର ସେ ଷ୍ଟେଟ୍ର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ରେଲୱେ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ଯଦି ସେ କୋରାପୁଟ ଜିଲ୍ଲାର ଧ୍ୟାନ ଦେବେ ଏବଂ ସେ ବଜେଟ୍ ରଖିବେ ଯେ ନବରଙ୍ଗପୁର ମାଲକାନଗିରିର ଜୟପୁର ଏବଂ ଜୟପୁରରୁ ନବରଙ୍ଗପୁର ଯେଉଁ ରେଳପଥ ରହୁଛି, ତାକୁ ଯଦି ବଜେଟ୍ର ଉପସ୍ଥାପନା କରିବେ, ତାହେଲେ ଆମର ଆଦିବାସୀ ଅଞ୍ଚଳର ଯେଉଁ ପାହାଡ଼ିଆ ଅଞ୍ଚଳର ଲୋକ ଯାତାୟାତ ସୁବିଧା ଏବଂ ବହୁତ ସୁବିଧା ଭଲ ହେବ।
ନିଶ୍ଚିତ ରୂପରେ ସ୍ୱସ୍ତିକା, ସମସ୍ତଙ୍କ ପାଖରୁ ଆମେ ମତ ଶୁଣିଲୁ, ଏ ହେଉଛି ସମସ୍ତଙ୍କ ମତ ବଜେଟକୁ ନେଇକରି। ତେବେ ଆଶା କରିବା ଆଗାମୀ ବଜେଟ୍ ଯେଉଁ ବର୍ତ୍ତମାନ ସମୟ କିଛି ସମୟରେ ଆସିବ, ସେଥିରୁ କେତେ ଫଳପ୍ରଦ ହେଇପାରୁଛି, କ'ଣ ମିଳୁଛି, ଆଶା ଅନେକ ରହିଛି। କିନ୍ତୁ ଅନେକ କିଛି ତଥ୍ୟକୁ ନେଇକରି ଆପଣ ମଧ୍ୟ ଶୁଣିପାରୁଥିଲେ, ଯେଉଁମାନେ ଏହି ସଂଘରେ ରହିଛନ୍ତି, ବ୍ୟବସାୟ ସଂଘ କୁହନ୍ତୁ, IT sector କୁହନ୍ତୁ, ଚାଷ ସେକ୍ଟର କୁହନ୍ତୁ, ଏ ସମସ୍ତଙ୍କ ତଥ୍ୟରୁ।